ଜୁହାର, ଜୟ ମା ସମଲେଇ। ମୁଇଁ ସାଗର ଆପଣଙ୍କୁ ସ୍ୱାଗତ କରୁଛେଁ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓକେ। ତ ଆଜ୍ ଆମେ ଆଇଛୁଁ ଏଇଟା ଗଣ୍ଠିଆପାଲି, ଯେନେ କି ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଆମେ ଗଣ୍ଠିଆପାଲି ଆଇଛୁଁ, ଯେନ୍ଟାକି ପ୍ରଦୀପ ଗୁରୁଙ୍କର ଗାଁ। ତ ସେନ ଦେଖିପାରୁଥିବେ, ଏଇଟା ମୋର ସୁଧାଂଶୁ ଭାଇ ସାଙ୍ଗେ ଅଛନ୍।
ରାଧେ ରାଧେ, ରାଧେ ରାଧେ।
ତ ସେ ଅରେଗୁଡ଼ିର ଗାୟକ। ତ ତାଙ୍କର ସାଙ୍ଗେ ବହୁତ ଦିନ ପରେ ଏଇଟା ଭେଟ ହେଲୁ, ବହୁତ ଭଲ ଲାଗଲା। ଆଉ ଭାଇ, କେନ୍ତା ଅଛ?
ବହୁତ ବଢ଼ିଆ, ଭଗବାନଙ୍କର ଆଶୀର୍ବାଦ ନୁ, ଗୁରୁମାନଙ୍କର ଆଶୀର୍ବାଦ ନୁ।
ଏଇଟା କାହିଁ?
ଆଜି ବହୁତ ଖୁସି ଲାଗୁଛେ, ଗୁରୁମାନଙ୍କର ସାଙ୍ଗେ ସଙ୍ଗେ ସାଙ୍ଗେ ଭେଟ ଘାଟ ଗୁରୁ ପୂର୍ଣ୍ଣିମାର ଉଠେ ଗୋଟେ ବହୁତ ମଜା ଲାଗୁଛେ, ବଢ଼ିଆ ଲାଗୁଛେ।
ବିଲକୁଲ।
ସେଟା ଭଜନ କୀର୍ତ୍ତନ ଚାଲିଛେ।
ହଁ, ଜିମା ସେନ୍କେ ବି। ତ ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ କିଏ ଅଛନ୍ ଦେଖିପାରୁଥିବେ, ଜିନା ସାଉଣ୍ଡ, ଯେନ୍ଟାକି ଆମର ସରିଆର ଶଙ୍କରାର ବହୁତ ଫେମସ୍ ସାଉଣ୍ଡ ବାଲା। ତାଙ୍କର ନମ୍ବର ତ ବହୁତ ଜାଗାରେ ଦିଆ ବି ହେଇଛେ। ଆପଣମାନେ କଣ୍ଟାକ୍ଟ ଲାଗି ବି ତାଙ୍କର ନମ୍ବର ଆଉ ଥରେ ଦେମି ମୁଇଁ ସ୍କ୍ରିନ୍, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତ ଦାଦା, କେନ୍ତା ଅଛ?
ଭଲ ଅଛି।
ତ ଚାଲୁନ୍ ଭିତରକେ ଯିମା ଆଉ ଦେଖମା କେନ୍ତା କେନ୍ତା ଗୀତ ବାଦ୍ୟ ଚାଲୁଛି। ଚલો।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ ଗୁରୁ ଘରର ବାର୍ସନକେ। ଏଇଟା ଦେଖ, ଗୁରୁମାନେ ଆଇଛନ୍, ବହୁତ ଗାଡ଼ି ମାନେ ବି ଅଛେ ବର୍ଷା ପାଖେ। ଆର୍ ସିଆଡ଼ୁ ଆମର୍ ଗୁରୁଶ୍ରୀ ଆସୁଛନ୍, ସିନଗାନିର ଗାହକ ଆଜ୍ଞା ଆଉଛନ୍।
ବେଶୀ ହାଡ଼ିଗଲା କହୁଛ।
କେତେବେଳେ ସେ ଭିଡ଼ିଓ କହୁଛ? ନାଇଁ, ବହୁତ ବଢ଼ିଆ, ଭଲ ହେଲା, ଭଲ ହେଲା।
ନାଇଁ, ନାଇଁ, ନାଇଁ ଲାଗେ, ନାଇଁ ଲାଗେ, ନାଇଁ ଲାଗେ।
ଆମେ ଗଲୁ ନ।
ଗୋଟେ ଅଛି।
କୃଷ୍ଣ ମୁରାରୀ, କୃଷ୍ଣ ଦଳନ କରି, ପତିତ ପବନ ଶ୍ୟାମ ମୁରଲୀ ଧରି, ପତିତ ପବନ ଶ୍ୟାମ ମୁରଲୀ ଧରି। ତୁମେ ମହାଭାରତେ, ତୁମେ ଅର୍ଜୁନ ରଥେ, ତୁମେ ମହାଭାରତେ ଅର୍ଜୁନ ରଥେ, ସାରଥି ସାଜିଲ ଚକ୍ରଧରୀ। କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ, କୃଷ୍ଣ ଦଳନ କରି, ପତିତ ପବନ ଶ୍ୟାମ ମୁରଲୀ ଧରି, ପତିତ ପବନ ଶ୍ୟାମ ମୁରଲୀ ଧରି। ତୁମେ ମହାଭାରତେ, ତୁମେ ଅର୍ଜୁନ ରଥେ, ତୁମେ ମହାଭାରତେ ଅର୍ଜୁନ ରଥେ, ସାରଥି ସାଜିଲ ଚକ୍ରଧରୀ। କୃଷ୍ଣ।
ରାଧେ ରାଧେ, ରାଧେ ରାଧେ।
ରାଧେ ଶ୍ୟାମ।
କାହିଁ ହେଇଛ?
ଏଟା ଗୁରୁମାନେ ଡାକଲେ, ଆଶୀର୍ବାଦ ନେଇ। ସୁର ସମ୍ରାଟ ଶ୍ରୀ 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 ବୀରେନ୍ଦ୍ର କୁମାର ଜୁଆଡ଼ି, ଗୁରୁ ଶ୍ରୀ ଜୁଆଡ଼ି ଆଜ୍ଞା।
ଜୁଆଡ଼ି ଆଜ୍ଞା। ଆଉ ତାଙ୍କୁ କହିବାର୍ ଲାଗି ମୋର ପାଖେ କିଛି ଶବ୍ଦ ନାଇଁନ। ଏତେ ସୁନ୍ଦର ଗାଇସନ୍ ସେ ଆଜ୍ଞା।
ଛୁଆ ବେଳେ ଗୋପପୁରେ ମା ଯଶୋଦା କୂଳେ, ବଢ଼ି କଲା କେତେ ଲାଡ଼ ଗେଲେ, ବଢ଼ି କଲା କେତେ ଲାଡ଼ ଗେଲେ। ଛୁଆ ବେଳେ ଗୋପପୁରେ ମା ଯଶୋଦା କୂଳେ, ବଢ଼ି କଳା କହ୍ନେଇ କେତେ ଲାଡ଼େ ଗେଲେ ହୋ, ଗୋରି କଳା କହ୍ନେଇ କେତେ ଲାଡ଼େ ଗେଲେ। ତୁମେ ରାମ ଅବତାରେ, ତୁମେ ଲଙ୍କା ନଗରେ, ତୁମେ ରାମ ଅବତାରେ ଲଙ୍କା ନଗରେ, ରାବଣ ମାରଲ ହନୁକେ ଧରି। କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ, କୃଷ୍ଣ ଦୋଳନ କରି, ପତିତ ପାବନ ଶ୍ୟାମ ମୁରଲୀଧରୀ, ପତିତ ପାବନ ଶ୍ୟାମ ମୁରଲୀଧରୀ।
ରାଧେଶ୍ୟାମ। ତ ଦର୍ଶକ ବନ୍ଧୁ, ଯେନ୍ତାକି ଆପଣମାନେ ଦେଖିଲେ, ଆମେ ଏଇଟା ଗଣ୍ଠିଆପାଲି ଆସିଛୁଁ। ଗଣ୍ଠିଆପାଲିନ ଆଜି ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଆଜି ସବୁ ଯେତେ ଗୁରୁ ଆଉ ଶିଷ୍ୟର ସମ୍ମିଳନୀ ହେଇଥିଲା। ତ ସେଇଟା ଆମର ପ୍ରଦୀପ ଆଜ୍ଞା ଯେନ୍ ଅଛନ୍, ତାଙ୍କର ଦ୍ୱାରା କରାହେଇଥିଲା। ଆମର କେଦାର ଆଜ୍ଞା ଯେନ୍ ଅଛନ୍, ସେ ଲିପ୍ସାରଙ୍କ ବାପା, ତାଙ୍କର ଘରେ ଏଇଟା ସମ୍ମିଳନୀଟା ରଖା ହେଇଥିଲା। ତ ଆସୁନ୍, ପ୍ରଦୀପ ଗୁରୁ ସାଙ୍ଗେ ଟିକେ କଥା ଲାଗ୍ମା ଆଉ ଏଇ ଭିଡ଼ିଓକେ ଆଗକେ ନେଇକି ଯିମା। ରାଧେଶ୍ୟାମ ଆଜ୍ଞା।
ରାଧେଶ୍ୟାମ।
ଆଉ କେନ୍ତା ଅଛନ୍?
ହଁ, ବଢ଼ିଆ, ବହୁତ ବଢ଼ିଆ ଅଛି।
ଆଉ ଆଜି କେନ୍ତା ଲାଗୁଛେ ଆପଣଙ୍କର ଗାଁରେ ଏଇ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ, ମାନେ ଏତେ କଳାକାର ଏକଜୁଟ ହେଇକରି ମାନେ ଘରକେ ପୁରା ଧନକେ ଦେଲେ ଲେଖେ?
ଭଗବାନଙ୍କର କୃପାରୁ। ପରମ ସୌଭାଗ୍ୟର କଥା ମୋର ଲାଗି ଗୋଟେ ଆଜି ତଥା ଆମର ଗ୍ରାମବାସୀ ଲାଗି। ହୁଏତ ଆମେ ଆକ୍ଚୁଆଲି କହିବାର ଗଲେ ଆଜ୍ଞା, ଆମେ ଏଇଟା ଗତ ବର୍ଷ ଆରମ୍ଭ କରିଛୁ। ଆଗରୁ ଅଲଗା ନେଇକି ବି ଯାଉଥିଲୁ, କିନ୍ତୁ ଗତ ବର୍ଷ ଆରମ୍ଭ କଲୁ ଆମେ। ଆଉ ତାପରେ ଏଇଥର ବିଭିନ୍ନ ଜାଗାରୁ ଆଜ୍ଞାମାନଙ୍କୁ ଇନଫର୍ମ କରାହେଲା, ସମସ୍ତେ ଆସିଲେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ବି। ଆଉ ତାଙ୍କର ସମସ୍ତଙ୍କର ଗୋଟେ ସମାଗମଟା ଆଜି ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା।
ହଁ, ଆଜି ମୁଇଁ ତ ଟିକେ ଲେଟ୍ରେ ପହଞ୍ଚିଲି। ପହଞ୍ଚିବାରଟା ଆଜ୍ଞାଙ୍କର ଜାଗାକେ ଆଇଲି, ମାନେ ତାଙ୍କର ଘରକେ ଆଇଲି, ବହୁତ ଖୁସି ଲାଗଲା। ତ ଆଜ୍ଞା, ମୁଇଁ ଯେନ୍ଟା ଶୁଣିଥିଲି, ଆପଣ ମାନେ ମଝିଥି ପାରୁନି ଥାଇ, ମାନେ କିଛି ପ୍ରୋବ୍ଲେମ୍ଟେ ହେଇଥିଲା, ଅପରେସନ୍ ହେଇଥିଲା ମୁଇଁ ଶୁଣିଥିଲି।
ନାଇଁ, ଅପରେସନ୍ ନାଇଁ, ମୋର ଏଇଟା ମାନେ ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ଥିଲା, L4 L5 vein ଦବିଥିଲା ବୋଲେ ଚାଲି ନାଇଁ ପାରୁଥାଇ, ବହୁତ ଅସୁବିଧାରେ ଥିଲି।
ଆଚ୍ଛା, ତ ମାନେ ସେ ଜିନିଷଟା ଫେର୍ କେନ୍ତା, ଏଖେନ୍ ଠିକ୍ ଅଛନ୍?
ହଁ, ବହୁତ ସୁନ୍ଦର, ପ୍ରଭୁଙ୍କର କୃପା ସବୁ, ତାଙ୍କର ଇଚ୍ଛା, ବହୁତ ସୁନ୍ଦର ଅଛି, ବଢ଼ିଆ ଚାଲି ପାରିଲିନ।
ଭଗବାନଙ୍କର ଆଶୀର୍ବାଦ ଥାଉ କି ଆପଣ ଆଉ ଆଗରେ କୀର୍ତ୍ତନକେ ନଉନ୍।
ନିଶ୍ଚିତ ଭାବେ।
ଆପଣଙ୍କର ଲାଗି ମୁଇଁ ଯାହା ଜାନୁଛେଁ, ଯେନ୍ ଦିନ ମୁଇଁ କୀର୍ତ୍ତନ ଦେଖୁଛେଁ, ଆମେ ଯେନ୍ ଦିନ ଭିଡ଼ିଓ କଲୁ, ଆପଣଙ୍କର ଲାଗି ବହୁତ କୀର୍ତ୍ତନ ଆଗାଡ଼େ ହେଇଛେ। ଏଇଟା ଆମେ ନିଜେ ଦିଲନୁ ଅନୁଭବ କରସୁଁ।
ନାଇଁ, ହେନ୍ତା ନାଇଁ।
ଭଗବାନଙ୍କର ନାଁକେ ଆପଣ ଏତେ ଆଗକେ ନେଇଗଲେ, ମାନେ ପ୍ରଦୀପ ଗୁରୁ କହିଲେ ବହୁତ ମାନେ ଆଗରେ ଚର୍ଚ୍ଚା ବହୁତ ଚଲସି।
ନାଇଁ, ହେନ୍ତା ନାଇଁ କହୁନ୍, ନାଇଁ, ମୁଇଁ ହେନ୍ତା ନାଇଁ କହୁନ୍।
ୟାଙ୍କର ନାଁ ଏତେ ରହିଥାଉ।
ଆପଣଙ୍କର ଲାଗି କି କାର୍ ଲାଗି ନାଇଁ, ଏଇଟା ତାଙ୍କର ଇଚ୍ଛା, ଭଗବାନଙ୍କର ଲାଗି ସବୁ ହଉଛେ ଆଜ୍ଞା।
ହଁ,
ମୁଇଁ କିଏ କି ଆପଣ କିଏ କହୁନ୍, କାଣା କରିପାରମା?
ବିଲକୁଲ। ହଁ, ସେଟା ସତ କଥା। ନାଇଁ,
ତାଙ୍କର ନିର୍ଦ୍ଦେଶ ଯାହାକେ ଯେନ୍ଟା ହେବା, ଭଗବାନଙ୍କର ନିର୍ଦ୍ଦେଶ ହେବା, ସେଟା ହିଁ ହେବା।
ହଁ,
ସେ ସବୁ ସେ ତାପନେ ବି ତାରି ପାରନ୍, ତାପନେ ମାରି ପାରନ୍, ତାପନେ ସବୁ ସ୍ରଷ୍ଟାନ୍ ସବୁ ତାପନେ।
ବିଲକୁଲ। ପହଲା ଯେତେବେଳେ ମୁଇଁ ଜାନୁଥିଲି, ମାନେ ଗଣ୍ଠିଆ ବାଲି କୀର୍ତ୍ତନ କହିଲେ ଲୋକ ଝୁରୁଥିଲେ ଦେଖବାର୍ ଲାଗି।
ଆଜ୍ଞା। ଆଜ୍ଞା।
ତ ଆପଣ କୀର୍ତ୍ତନ କେନ୍ତା ଷ୍ଟାର୍ଟ କଲେ, ସେଇଟା ଆଜ ତକ୍ ଦର୍ଶକ ବନ୍ଧୁ ମାନେ ଜାନି ନୁହାନ୍ତି କି କେନ୍ତା ଆପଣ କୀର୍ତ୍ତନ ଷ୍ଟାର୍ଟ କଲେ, କେନ୍ତା ଆପଣ ମାନେ ସେଥି ରୁଚି ରଖିଲେ, କେନ୍ତା କରି କୀର୍ତ୍ତନକେ ଆଗଡ଼େ ନେଇକି ଗଲେ, ସେଇଟା ଟିକେ ଦର୍ଶକ ବନ୍ଧୁମାନକେ ଜଣାମା।
ଆଚ୍ଛା, ହଁ। ହୁଁ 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 ନିଶ୍ଚିତ ଭାବେ। ମୁଇଁ ଯେତେବେଲେ ଏଇଟା ଆମର +3 ପଢ଼ୁଥିଲି ଆମର ପଞ୍ଚାୟତ କଲେଜରେ ବରଗଡ଼, ସେତ୍କି ବେଲେ ବି ଆମର କୀର୍ତ୍ତନ ବେଲେ ଆମର ଗାଁ ତ ବହୁତ, ତାମାନେ ବହୁତ ଦିନ କୀର୍ତ୍ତନ ସେ ଆମର ବାପ ପୁରଖା ଅଜା ପନଜା ଅଛି ଗାୟକମାନେ ବହୁତ।
ଆଚ୍ଛା, ହଁ, ଲେକିନ୍ ସେତେବେଳେ ୟୁଟ୍ୟୁବ୍ ନାଇଁ ଥାଇ, ଯେ ଲୋକ ଜାଣିଥାଏ।
ୟୁଟ୍ୟୁବ୍ ନଥି, ହଁ, ୟୁଟ୍ୟୁବ୍ ନଥି।
ହଁ,
ଆଉ ତାପରେ ଆଗ ଗୋଟେ ଗୀତ ଲେଖୁଥିଲି ମୁଇଁ ଆଗ, ମାନେ ଆମର ଗାଁକେ ବି ଦିଏ, ତାମାନେ ହଁ, ଲେଖେ ଏନ୍ତା।
ଆଚ୍ଛା, ମାନେ ଗାୟକ ବି ଥିଲେ, ମାନେ ଆପଣ ଲେଖକ ବି ଥିଲେ।
ଆଉ ହେତେବେଲେ ଫିଲ୍ମ ସୋର୍ ଚଲୁଥାଏ କିନି, ବୋଲେ ସେ ସ୍ୱରରେ ଲେଖ କଲେ ମୁଇଁ ଲିଖିପାରେ ଗୀତ ମାନେ।
ଆଚ୍ଛା,
ବୋଲେ ଗୋଟେ ଗୀତ ହେଟା ଦେଇଥିଲି ଗୋଟେ ଗାଇବାର୍ ଲାଗି।
ଆଚ୍ଛା,
ତାପରେ +3 ପରେ ଘରର ପ୍ରୋବ୍ଲେମ୍, ଘରେ ପ୍ରୋବ୍ଲେମ୍, ଆଗକେ ପଢ଼ି ବି ନା ହେଲା। ଆଉ ବାପା ତ ଛୁଆ ଦିନୁ ଏକ୍ସପାୟାର କଲେନ, ବୋଲେ ସବୁ ମୋର ଉପରେ।
ହଁ,
ବୋଲେ ପାରିବାରିକ ସମସ୍ୟା ନେଇକି ମୁଇଁ ପଢ଼ି ବି ନା ପାରିଲି। +3 ପରେ ଗାଁନ ଯେତେବେଳେ ରହିଲି, ଚାଷବାସ କଲି, ତାପରେ ସେଟା କୀର୍ତ୍ତନକେ ଏଣ୍ଟ୍ରି କଲି।
ତ ଆଜ୍ଞା, କୀର୍ତ୍ତନ କଲେ କେନ୍ତା ଲାଗ୍ସି ଆପଣଙ୍କୁ? ଏଇଟା ପଚରାବାର ତ ନୁହେଁ, ଲେକିନ୍ ଗୋଟେ
ବହୁତ ବହୁତ, ନାଇଁ, ବହୁତ ବଢ଼ିଆ ପଚରେଇଛ। ପଚରାବାର ନୁହେଁ, ପଚରାବାର। କୀର୍ତ୍ତନ କଲେ ଯେତ୍କି ଶାନ୍ତି ମିଲ୍ସି, ଆଉ କେନ ଶାନ୍ତି ଅଛି? ବହୁତ ବହୁତ ଶାନ୍ତି ମିଲ୍ସି।
ବିଲକୁଲ
କିନ୍ତୁ ଫେର୍ ବି କୀର୍ତ୍ତନ ବାବଦରେ ଏତ୍କି କହିମି ଯେ ଇହାଚିନି ସେ କୀର୍ତ୍ତନ ନା ହେବା। ଆମେ ବି ଯାଉଛୁଁ, ମନ ନୁହେଁ, ବାଧ୍ୟ ହଉଛୁଁ।
ବିଲକୁଲ, ସେଇଟା ସତ କଥା। ହଁ,
ମାନେ ଯେନ୍ତା ଯେତିକି ବେଲେ ଚଲ୍ଲା ସେଟା ଚଲୁଛେ, ବାକି ପୁରୁଣା ଜିନିଷ କେନ ପାଇମା? ପୁରୁଣା କୀର୍ତ୍ତନ ନା ହେବା।
ବିଲକୁଲ।
ଅଛନ୍ କେତେ ଗୁରୁମାନେ ଅଛନ୍, ରଖିଛନ୍ ତାଙ୍କର ପରମ୍ପରା।
ହଁ, ଝାରସୁଗୁଡ଼ା ଲାଇନ୍ରେ ଚଲୁଛେ ବି ଏଇଟା।
ବହୁତ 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 ଚଲୁଛେ।
ଝାରସୁଗୁଡ଼ା ନୁ ଆମର ରାୟଗଡ଼ ଲାଇନ୍ ତ କୋଇଲାଙ୍ଗା ଯେତେ ଅଛନ୍, ଟୋଟାଲ୍ ସେ ଲାଇନ୍ରେ ଏଇ କୀର୍ତ୍ତନଟା ଚଲୁଛେ ବି।
ହଁ।
ଆଉ ଆମେ ଆଉ ଯଦି ଚାହେମା ସେ କୀର୍ତ୍ତନକେ କଣ୍ଟିନ୍ୟୁ କରିପାରମା, ଲେକିନ୍ ଏଥର ଜେନେରେସନ୍ରେ ଟିକେ କୀର୍ତ୍ତନ ଯେନ୍ତା ଯୁଗ ଚେଞ୍ଜ ହଉଛେ, ସେନ୍ତା ଟିକେ କୀର୍ତ୍ତନଟା ବି ଚେଞ୍ଜ ହଉଛେ।
ନାଇଁ, ହେଟା ବି ଗୋଟେ କଥା, କିନ୍ତୁ ସିଓର ଚେଞ୍ଜ ହେବା ଆଜ୍ଞା।
ହଁ, ହଁ, ସେଟା ତ
କାଏଁ ମାନେ ସମସ୍ତେ ପ୍ରାୟ ସେ ପୁରୁଣା ଦିଗକେ ଗତି କଲେନ।
ହଁ,
ଆଉ ସବୁଥିରେ ଗୋଟେ ସମୟ ହେ କିନି, ସେ ସମୟରେ ଚାଲୁଛେ ଗୋଟେ ଯେନ୍ କୀର୍ତ୍ତନ ଚାଲୁଛେ।
ବିଲକୁଲ। ହଁ,
ଦେଖୁନ୍, ଆପଣମାନେ ବି ଟିକେ ସବୁକେ ଦେଖୁନ୍, ଆଗ ଏ 2 ବର୍ଷ ତଲେ ବି ଯେନ୍ତା ଥିଲା, ଆହିନ୍ ଟିକେ ଚେଞ୍ଜ ହେଲାନ, ଲୋକମାନେ ଟିକେ ପରିବର୍ତ୍ତନ ହେଲେନ।
ହଁ,
ପ୍ଲସ୍ ଦର୍ଶକମାନେ ବି ତାମାନେ ପୁରୁଣା ଗୀତ ଉପରେ ବହୁତ ଫରମାଇଶ ମାନେ କରୁଛନ୍, ରୁଚି ଆସିଲାନ ସମସ୍ତଙ୍କର।
ହଁ, ରୁଚି, ହଁ, ଧୀରେ ଧୀରେ ଆସିଲାନ।
ହଁ, ନିଶ୍ଚିତ ଭାବେ ଫେର୍।
ନହେଲେ ଇ ଯେନ୍ ଏଖନର କୀର୍ତ୍ତନ ଯେନ୍ ଚଲୁଛେ, ସେଟା ଆଏଜ୍ ନୁ 5 ବରଷ ପହଲା ଯେନ୍ଟା ଯେତେବେଲେ ଦେଖିବେ, ସେତେବେଲେ ଆମର ଜେଣ୍ଟସ୍ କୀର୍ତ୍ତନଟା ବହୁତ ଚଲୁଥିଲା।
ହଁ।
ମାନେ ସେତେବେଲେ ଲେଡ଼ିଜ୍ର ପ୍ରଭାବ ନି ଥାଇ।
ନାଇଁ ଥାଇ।
ଲେଡ଼ିଜ୍ କୀର୍ତ୍ତନ କହିଲେ ଏତେ ଲୋକ ଜାନୁ ନି ଥାଇ।
ହୁଁ
ସେତେବେଲେ ଖାଲି ଲେଡ଼ିଜ୍ କୀର୍ତ୍ତନ କହିଲେ ଅଞ୍ଜନା, ଭାନୁମତି, ଏଟା ତିନି ଚାରିଟା ଥିଲେ।
ହୁଁ ହଁ, ନାଇଁ, ପହେଲା ତ ଥିଲେ ଆମର ସେ ମା କେନିର୍ କି ଆମର ବୀରମାଲର।
ବାକି ଯେତେବେଳେ ଜେଣ୍ଟସ୍ କୀର୍ତ୍ତନ କହିଲେ ପୁରା ଛାଇ ଯାଉଥିଲେ। ବିରମାଲର, ହଁ, ଦୀପାଞ୍ଜଳି ଦାସଙ୍କର ମା।
ହଁ, କେଁ ଦାସ କି ତାଙ୍କର ମା। ହଁ, ତାଙ୍କର ସାଙ୍ଗେ ବି ଆମେ ଗୋଟେ ଜାଗାରେ ଭେଟ ହେ ଅମିତ ଘର ଗାଁରେ ସାହାଜ ବାହାରେ ଭେଟ ପଡ଼ିଥିଲୁ।
ହଁ, ସାହାଜ ବାହାଲ।
ସେଇଟା ଗୋଟେ ଅତ୍ୟନ୍ତ ମଜା ଲାଗଲା ଯେ ବଠେଇ କରିଥିଲୁ ଆମେ। ସେତେବେଳେ ତ ୟୁଟ୍ୟୁବ୍ ନଥାଇ, ନହେଲେ ତାପରେ ଗୌରାଙ୍ଗ ମହାପ୍ରଭୁଙ୍କର ଯେତେ ସଚୀ ମାତାର ଗୀତ ଗାଉଥିଲେ, ମୁଇଁ ଗୌରାଙ୍ଗ ମହାପ୍ରଭୁ ଗୀତ ଗାଉଥିଲି ବୈଠକୀରେ, ମାନେ ଗୋଟେ ଅଲଗା ମନୋରଞ୍ଜନ ଲାଗିଥିଲା ସେଟା।
ହଁ, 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 ହଁ।
ସେ ମିଠା ଆଉ ନା ମିଲେ।
ଏଥର ଲେଡ଼ିଜ୍ ଜେଣ୍ଟସ୍ କରବାର୍ ଲାଗି ବି କତରାସନ୍ ଟିକେ କି ଆମେ ଲେଡ଼ିଜ୍ ଆଉ ସେ ଜେଣ୍ଟସ୍ ଆମେ କେନ୍ତା ବୈଠକି କର୍ମୁ, ଲେକିନ୍ ସେ ଟାଇମ୍ରେ ଚଲୁଥିଲା ସେ।
ହଁ, ନାଇଁ, ସେଟା ବି ସେ ହଁ, ମା ପୁଅର ସମ୍ପର୍କ ସେଟା ଥିଲା ନି, ଯେନ୍ତା ହେଲେ ବି।
ହଁ, ବିଲକୁଲ।
ଆଉ
ଏଖେନ୍ କୀର୍ତ୍ତନଟା ଧୀରେ ଧୀରେ ବି ଆପଣମାନେ ଜାନୁଛନ୍ କି ଚେଞ୍ଜ ହଉଛି ଧୀରେ ଧୀରେ ଯୁଗ ହିସାବେ।
ହଁ, ହଁ।
ତ ସେଟା ତ ଆମେ ବଦଳେଇ ନାଇଁ ପାରୁ, ସେଟା ତ ଆଗରେ ବଢ଼ୁଥିବା। ତ
ଆଉ ସେ ଅମିତର ବାପା ଯେନ୍ ଅଛନ୍, ହଁ, ତାର ଉତାରେ ଆମେ ତିନି ଚାରି ଥର ସେନ୍କି ନାଚି ଗଲୁନ।
ସାହାଯ୍ୟ। ଆଚ୍ଛା,
କିନ୍ତୁ ପ୍ରଦୀପ ବାବୁ ସେ ଯେନ୍ ଥରେ ହେଇଥିଲା ସେ ଆମର ଦାସ ସାଙ୍ଗେ ଯେନ୍ ବୈଠକି ବେଲେ ନଗର କରିକି ହଉଥିଲୁ, ଯେତେବେଲେ ମଣ୍ଡପରେ ଭେଟ ପଡ଼ିଗଲୁ, ଦୁଦି ଛାନ ଗ ବୋଲେ ବେଲେ ଆସିକିରି କହିଲେ, ମା କହିଲେ, ତୁମେ ଆମେ ଗୌରାଙ୍ଗର ଗାମା ସନ୍ନ୍ୟାସରେ କହିଲେ ବଢ଼ିଆ ହେବା କହିଲୁ।
ହଁ, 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 ହୁଁ,
ସେଟା ସମୟ ଗୋଟେ ବାହାରିଥିଲା।
ହୁଁ,
ଆଉ ହେନ୍ତା
ବିଲକୁଲ। ଆଜ୍ଞା, ଏଇଟା ଆପଣଙ୍କୁ କେତେ ବରଷ ହେଲା କୀର୍ତ୍ତନ କରବାରଟା?
ମୋତେ ମୁଇଁ ହେଟା 15 5 20 ବେଲେ ହେଟା 25 ବର୍ଷ ଖଣ୍ଡେ ହେବାନ।
25 ବର୍ଷ। ତ ପହଲା ମଣ୍ଡଳୀଟା ଆପଣଙ୍କର କେନ୍ଟା ଥିଲା, କିଛି ସୋର?
ଫାର୍ଷ୍ଟ ମଣ୍ଡଳୀ, ଫାର୍ଷ୍ଟ ମଣ୍ଡଳୀ କୀର୍ତ୍ତନରେ ଯାଇଥିଲି, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଟିକେ ଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକିରି।
ହଁ, ଆଚ୍ଛା, ହଁ,
ଗୀତ ଗାଇଥିଲି ଯେ ସେଟା ଘୋଷାଇ ଗାଇଲି, ଅନ୍ତରାକେ ଆଉ ନା ଯାଇ ପାରିଲିନ।
ଆଚ୍ଛା।
ହସି ହୁସା ନେଲେ ସଭେ। ଆଉ ତାପରେ ମୋର୍ ମନଟା ଟିକେ ଫାଟିଗଲା, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି। ଆଉ ପଢ଼ଉଥିଲି ତ ହେଲେ ତାପରେ ରୁଚିଟା ହେତ୍କି ଦିନ ହେଇଥିଲା ନା, ତାମାନେ କଳା ପ୍ରତି ଆକର୍ଷଣ ଥିଲା, ବହୁତ ଥିଲା। ବାକି କୀର୍ତ୍ତନରେ ପଢ଼ା ଛାଡ଼ିଲି ଆଉ ତାପରେ ଏଣ୍ଟ୍ରି କରିଛେ।
ତ ଆଜ୍ଞା।
ଆଉ ମୋର ଯେନ୍ ଗାଇବାରେ ପହଲା ମୋତେ ଭରସା କରି ଯିବାଟା ବୋଲେ ଆମର କଣପାଲି ବୋଲି ଗୋଟେ ଗାଁଟେ ଅଛି।
ହଁ, ପାଖେ ଗାଇନା।
ହଁ, କଣପାଲିରେ ମୁଇଁ ଏଇଟା କରିଥିଲି। ଗୁଡ଼େଶ୍ରିଆ ଗୁରୁ ଆଇଥିଲେ, ତାଙ୍କର ସାଙ୍ଗେ ଏଇଟା ନଗର କରିଥିଲୁ।
ତ ଆଜ୍ଞା, ଗୌରାଙ୍ଗ ମହାପ୍ରଭୁଙ୍କର କୃପା ଦୃଷ୍ଟି ଅଛି ଆଉ ଆପଣଙ୍କୁ ଏନ୍ତା ଭଗବାନ ଭଲସେ ରଖିଥାଉନ୍ ଆଉ କୀର୍ତ୍ତନକେ ଆପଣ ଆଗକେ ନେଇକିରି ଯାଉନ୍। ଆଉ ଗୋଟେ ଗୀତଟେ ଶୁଣମା ଗୌରାଙ୍ଗ।
ଗୌରାଙ୍ଗଙ୍କ କୃପାର ମୁଇଁ ସିଓର ପଦେ କହିମି, ଦର୍ଶକମାନଙ୍କୁ ମୁଇଁ ସମସ୍ତଙ୍କୁ କହିମି ଯେ ଏ ରିସେଣ୍ଟଲି ଯେନ୍ ଆପଣ ଯେନ୍ ପଚରାଲେ ନାଇଁ ଭଲ୍ ଲାଗ୍ବାର୍ କହିଲେ। ଆଉ ଗୋଟେ ଆଗରୁ ଗୋଟେ ଭିଡ଼ିଓଟେ କରାହେଇଥିଲା ବହୁତ ଦେଖ, ଆମର ସେ ମନର ଭାବନାରେ କେନ୍ତି ଆଜ୍ଞା ଆଇଥିଲେ ପିଙ୍କୁ ବାବୁ।
ହଁ ହଁ ପିଙ୍କୁ ବାବୁ।
ତ ସେଠି କହିଲି ମୋର କରୋନା ବେଳର କଥା, କେନ୍ତା ପ୍ରଭୁ କୃପା ଥିଲା। ଆଉ ଏଇଥର ଯେନ୍ ମୁଇଁ ଏଇଟା ମୋର ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ହେଲା, ନିଶ୍ଚିତ ଭାବେ କହିମି ତ ପ୍ରଭୁଙ୍କର କୃପା ଲାଗି ମୁଇଁ ଆଜି ଡକ୍ଟର ବୁର୍ଲାର ଡକ୍ଟର ପ୍ଲସ୍ ୱାଲ୍ଟର ଡକ୍ଟର ଦୁହେଁ ରିପୋର୍ଟ ଦେଇଥିଲେ ଯେ 6 ମାସ ମିନିମମ୍ ଲାଗ୍ବା ଚାଲବାର୍ ଲାଗି ବୋଲିକିରି। କିନ୍ତୁ ପ୍ରଭୁଙ୍କର କୃପା ଆଉ ଗୋଟେ ଗୋଟେ ଉଦାହରଣ ମୁଇଁ ଦେଇପାରମି ଯେ ଆମେ ତ ଯେନ୍ ଦିନ ୱାଲ୍ଟର ଗଲୁ, ହନୁମାନ ଜୟନ୍ତୀ ପଡ଼ିଥିଲା, ହନୁମାନ ଚାଲିସା ପାଠ କରିକିରି ଗଲୁ, ତାଙ୍କର ବି କୃପା ପଡ଼ଲା। ବଜରଙ୍ଗବଲି କୋଟି କୋଟି ନମସ୍କାର। ଆଉ ତାପରେ ଆସିଲି ମୁଇଁ, ଚାଲି ତ ନା ପାରୁଥାଇ, ଏନ୍ତା ବସି ବି ନା ପାରୁଥାଇ, ମିନିଟେ ବସି ପାରେ, ଫେର୍ ଶୋଇଦିଏ। ଆଉ ଥରେ ଆମର ଗାଁରେ ଗୋଟେ ଏକ୍ସିଆ ହେଲା ଯେ କୃଷ୍ଣଗୁରୁ ବୈଠକି କଲେ। ତ ଆମର ଘରଟା ମଣ୍ଡପ ପାଖେ, ବକ୍ସ ମାନେ ଭାବିଥାଏ ମୋତେ ଝୁମରା ନାଇଁ ପଡ଼ୁଥାଏ, ତାମାନେ ଶୁନିକିରି ଗୋଟେ ଶୁଣିଲେ ବି ଭଲ ଲାଗ୍ସି, ତାମାନେ ରହି ନା ତାମାନେ ଗୀତ ବାଦ୍ୟ ଯେନ୍ ହଉଥିଲେ, ହଁ, ଆକର୍ଷିତ ହେବାର ପଡ଼୍ସି।
ଛନଛନ ହେଇଯିବା।
ତ ଆସିବି ନା ପାରେ, ମନଟା ଛଟପଟ ହଉଛେ। କିନ୍ତୁ ଯାଏସି ଯେନ୍ତା ହଉ ବୋଇଲି ଆସିଲି, ମିନିଟେ ଠିଆ ହେଲି, ତାପରେ ପାଖର ଘର ଗୋଟେ ଚେୟାରଟେ ମାଗିଲି ଆଉ ବସିଲି ଯେ 2 ଘଣ୍ଟା ବସିଲି, ତାମାନେ ହିସାବ କରୁ ପୁରା ନନଷ୍ଟପ୍ 2 ଘଣ୍ଟା ବସିଲି।
ମଝିରେ ଆପଣଙ୍କୁ ମୁଇଁ କଲ୍ ବି କରିଥିଲି, ଆପଣ ଆଡ଼ମିଟ୍ ଥିଲେ ସାୟଦ।
ଆଜ୍ଞା।
ସେ ଟାଇମ୍ରେ ବୁର୍ଲାରେ।
ହଁ।
ସେ ଟାଇମ୍ରେ କଲ୍ କରିଥିଲି। ଆମେ ଗୋଟେ ପ୍ରୋଗ୍ରାମ୍ ଯାଇଥିଲୁ, ଏଇଟା ସୁର ନି ହେବାର, ସୋନପୁର ଆଡ଼େ କେନ୍କେ ଗୋଟେ ଯାଇଥିଲୁ।
ଆଜ୍ଞା ଆଜ୍ଞା
ବୋଲେ ସେତେବେଳେ ଆପଣଙ୍କୁ କଲ୍ ବି କରିଥିଲି, ଆଜ୍ଞା ଆପଣ ଆସୁଛନ୍, ସେତେବେଳେ ମୁଇଁ ଖବର ପାଇଥିଲି କି ଆପଣ ସେନ ଆଡ଼ମିଟ୍ ଅଛନ୍ ବୋଲି।
ହଁ ଆଜ୍ଞା ହଁ।
ତ ପଦେ ଗୀତ ଶୁଣମା ଆଜ୍ଞା।
ହଁ, ନିଶ୍ଚିତ ଭାବେ ଗୋଟେ ଦୁଇ ଗୀତ ଶୁଣିବା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ। ସନ୍ନ୍ୟାସୀ ବରତା ଦେବୀ ଶଚୀ ମାତା ଶୁଣିଲେ ଲୋକଙ୍କ ମୁଖରୁ, ଶିରେ କର ମାରି ପ୍ରାୟ ବାତୁଳି ହୋଇଗଲେ ସେ ଦେଖୁ ଦେଖୁ। ତହୁ ଜନନୀ, ତହୁ ଜନନୀ ଉଚ୍ଚ ସ୍ୱରେ କଲେ କ୍ରନ୍ଦନ, ସତେ କି ମୋ ପୁତ୍ର ହୋଇବ ସନ୍ନ୍ୟାସ, ବିହି ଦୁଃଖ ଦେଲୁ ଦାରୁଣ। ତହୁ ଜନନୀ, ତହୁ ଜନନୀ ଉଚ୍ଚ ସ୍ୱରେ କଲେ କ୍ରନ୍ଦନ। ବୋଲେ ଗୌରାଙ୍ଗ ମହାପ୍ରଭୁ କି
ଜୟ। ବହୁତ ସୁନ୍ଦର ଲାଗିଲା ଆଜ୍ଞା। ଆଉ ବି ଆଗଡ଼େ ବହୁତ ଗାୟକମାନେ ଥିଲେ, ତାଙ୍କର ସାଙ୍ଗେ କଥା ଲାଗିଥିଲା। ତ ଏଇଟା ବହୁତ ଖୁସି ଲାଗିଲା ଆଜ୍ଞାଙ୍କର ଗାଁକେ ଆସିକରି। ତ ରହିଲା ତ ଜୟ ଶ୍ରୀ ରାଧେ।
ଏନ୍ତା କରି 7 ବରଷ ବି ପଳେଇଯିବା, ଏନ୍ତା କରି 7 ବରଷ ପଳେଇଯିବା। କେବେ କହିଲେ ଯିମା ବସନ୍, କେବେ ନାଇଁ ଯାଏ।
ଆମେ ଏଇଟା ଗଣ୍ଠିଆପାଲି ଆସିଥିଲୁ, ତ ଆସିଲା ବାଟ ଏଇଟା ଗଣ୍ଠିଆପାଲି ଆସିଥିଲୁ, ତ ଆସିଲା ବାଟେ ଏଇନା ଆମର ଜଗନ୍ନାଥ ମନ୍ଦିରଟେ ଥିଲା। ତ ସେନ ଆଜ୍ଞା ମାନେ ଭାଗବତ କରୁଥିଲେ। ତ ଆସୁନ୍ ତାଙ୍କର ସାଙ୍ଗେ ଟିକେ କଥା ଲାଗ୍ମା କି କେତେ ଦିନ ସେ ଭାଗବତଟା ଚଲେଇଛନ୍। ତ ଆଜ୍ଞା, ଏଇଟା କେତେ ବରଷ ହେଲା ଭାଗବତ ଏଇଟା ଷ୍ଟାର୍ଟ କେତେ ବରଷ ହେଲା ଏଇଟା ଭାଗବତ ଷ୍ଟାର୍ଟ କରବାର?
ମୁଁ ଟିକେ ଶୁଣି ନା ପାରେ ଜହ। ଭାଗବତ ଷ୍ଟାର୍ଟ କରବାରଟା ମତେ ବର୍ତ୍ତମାନ 80 ବରଷ ଉପରେ ହେଲାନ।
ଆଚ୍ଛା।
ମୁଇଁ ନାଇଁ ଜାନବାର, ବହୁତ ପୂର୍ବ କାଳରୁ ଭାଗବତ ଏଠାନେ ଗାଉଥିଲେ।
ଆଚ୍ଛା।
ଯେନ୍ ସମୟାତେ ଆମର ନଡ଼ା ଛୁଆ ହଉଥିଲା।
ଆଚ୍ଛା।
ସେ ସମୟନୁ ଏଇଟା ଗାଉଥିଲେ। ନଡ଼ାନୁ ପକ୍କା ଘର ହେଲା। ପକ୍କା ଘର ନୁ ଆଜିନେ ମନ୍ଦିର ହେଇକିରି ଚତୁର୍ଦ୍ଧା ଭଗବାନ ରହିଲେ ନ। ଏଇଟା ଚାଲିଛେ, କମ୍ ବେଶୀ କରି ଚାଲିଛେ, ଇହାଚିନେ ଟିକେ ଜହ ଭାବେ ଚାଲୁଛେ। ଏଟାର ମାଧ୍ୟମରେ ଆମେ ଦଶମୀ ପାଳନଟେ କରୁଛୁଁ ଶିବ ମନ୍ଦିର ଠାନେ ବି। ଆଉ ବହୁତ ଦିନ ଭାଗବତଟା ଚାଲିଛେ, ବନ୍ଦ ନି ହୁଏ।
ହଁ, ମାନେ ସବେ ସହଯୋଗ କରୁଛନ୍ ତ?
ହଁ, ଗାଁ ମା ସଭେ ସହଯୋଗ କରୁଛନ୍।
ହଁ, ଏନ୍ତା ଭାବ ପ୍ରେମ ବନେଇ କରି ଏନ୍ତା ଆପଣ ମାନେ ଚଲଉଥାଉନ୍ ଏଇଟା।
ହଁ।
ମାନେ ଆଗାଡ଼ର ଯେତେ ପିଢ଼ି ଅଛନ୍, ତାଙ୍କୁ ବି କହୁନ୍ କି ଇଟା ଆଗାଡ଼େ ନେଇକରି ଯାଉଥିବେ। ଆଗାଡ଼ର ଯେତେ ବି ପିଢ଼ି ଅଛନ୍, ସେଟାକୁ ବି ଆପଣ ମାନେ ସହଯୋଗ କରୁନ୍ କି ଆପଣ ଆଗାଡ଼େ ସେଟାକେ ଆପଣଙ୍କର ଏଇ ଜିନିଷଟାକେ ନଉଥିବେ।
ହଁ।
ହେ କି ନି? ବନ୍ଦ ନି ହେବାର କଥା।
ସହଯୋଗ ତ କରୁଛୁଁ।
ହଁ, ବନ୍ଦ ନି ହେବାର କଥା।
ଆମେ ସେମାନଙ୍କୁ ଡାକୁଛୁଁ, କଳିଯୁଗ ଏ।
ହଁ।
ଆସିବେ, ଭଲ୍ ଶିଖିବେ, ଗାଇବେ, ଭଲ୍ ହେବା। ଆମେ ହେଟା ତ ବିରୋଧ ନାଇଁ କରୁନା।
ଆସବେ, ଆସବେ, ଫେର ଆଉଛନ୍ ହେଲେ।
ସବୁ ଆଇବେ।
ଆସବେ।
ଆଉଛନ୍, କେନ୍ତା ନା।
ଆଉ ଏଇଟା ରହେବା ସ୍ଥାୟୀ ବୋଲି ଆମେ ଭାବିଛୁଁ। ପ୍ରଭୁଙ୍କର ଇଚ୍ଛା ଏ। ନାଇଁ କେଁ?
ହଁ ଜି।
ଏଁ?
ହଁ, ଠିକ୍ ଅଛି।
ତାଙ୍କର ଇଚ୍ଛା ଉପରେ ସବୁ ଚଲୁଛି।
ବିଲକୁଲ ବିଲକୁଲ।
ଆମେ କିଛି ନୁହଁ।
ହଁ।
ହଁ।
ଠିକ୍ ଅଛି ତ ଆଜ୍ଞା।
ଏଁ?
ଠିକ୍ ଅଛି ତ, ବାହାରନୁ ତ ଆମେ।
ହଁ, ଠିକ୍ ଅଛି।
ହଁ।